ଡାକୁ ନେଇ କ୍ଷୀରି ଦବୁ ନା?
This is Ashwini Sethi, a sexagenarian from Amrutpur village under ward number 18 of Guamal Panchayat in Tihidi block of Bhadrak district. Ashwini unsuccessfully contested numerous panchayat elections, but the losses didn't deter his willpower. Leaving his past failures behind, the elderly man with indomitable spirit has once again come forward to try his luck in the politics. Pedaling his bicycle, the independent candidate campaigns in his village and urges people to cast votes to him in the polls. Back to back failures and criticism of people are not a deterrent for Ashwini, who continues his tireless efforts to fulfill his dreams. It's been over 35 years since Ashwini is trying to get elected and fulfill his dream and serve the people of the locality.
ଆପଣ କେତେ ବର୍ଷ ହେଲା?
ମୁଁ ଏମିତି ହେଉଛି 7-8 ଥର ହେଉଛି ଠିଆ ହେଲିଣି। ଆଉ ଦୁଇ ଖଣ୍ଡ ଖଣ୍ଡେକରେ ମୁଁ ଜିତେ। ମୋତେ ଫୁଲ୍ କଣ୍ଟେଷ୍ଟ ହୁଏ, ତିନି ଜଣ ଦୁଇ ଜଣ ବି ଠିଆ ହୁଅନ୍ତି।
ଜିତନ୍ତି ଆପଣ?
ଆଉ ନା, ମୁଁ ଜିତି ଚାଲିନାହିଁ।
କେବେ?
ଆଉ ନା, ମୁଁ ପଇସା ଦେଇପାରେନି, ଗରିବ ଲୋକ। ଆଉ ସେମାନେ ହେଉଛି ରାତିରେ ଦେଇକି ସବୁ କରିନିଅନ୍ତି, ଆଉ ସେଥିପାଇଁ ମୁଁ ଜିତି ପାରେନି। ତାପରେ ମୋର ପୁଣି ରହିଯାଏ, ପୁଣି ଲଢ଼େ ଆର ବର୍ଷ ଆସୁ। ଲୋକ ବି ମୋ ପାଇଁ କାନ୍ଦି ପକାନ୍ତି ଯେ ଏଥିରେ ଆମେ ଏତେ ଭୋଟ ଦେଲୁ, ହେଲାନି। ଆଉ ଲୋକ ବି 4-5 ଦିନ କାନ୍ଦି ଚାଲିବେ ଯେତେବେଳେ ଦେଖିଲେ। ମୁଁ ପୁଣି ଆରଥରକୁ ସମ୍ବଳ ନିଅ, ପୁଣି ଜିତିବା। ଆଉ ଏମିତି ଛୁଆଙ୍କୁ ଚକୋଲେଟ୍ ଦିଏ, ପୁଣି ମୋତେ କୁହେ ଶଗଡ଼ ଯେମିତି ଦିଅ, ପୁଣି ଆରଥରକୁ ଆମେ ପୁଣି ଜିତିବା ପାଇଁ ରେଡ଼ି ହଉ। ପଚାରେ ମୁଁ ଏଇ ସାଇକେଲ ବାନ୍ଧିଦିଏ, ଆଉ ହେଉଛି ଶଗଡ଼ ନଡ଼ିଆ ପତର, ଆଗରୁ ନଡ଼ିଆ ପତର ଶଗଡ଼ କରିକି ଟାଣୁଥିଲି। ଆଉ ଏବେ ସାଇକେଲ ବାନ୍ଧିକି ବ୍ୟାନର ହେଲା ପରେ ସେ ସାଇକେଲ ଫାଇକେଲ ବାନ୍ଧିକି ବୁଲୁଛି। ଆଉ ମୁଁ ବ୍ୟାନର ବେଶୀ ବାନ୍ଧି ପାରେନି।
କୋଉ ଦଳକୁ ଆପଣ ସମର୍ଥନ?
ନା, ମୁଁ କୌଣସି ଦଳକୁ ସମର୍ଥନ କରିନି। ଲୋକଙ୍କର ସେବା କରିବା ପାଇଁ ଯିଏ ଆସିଲା ବାସ୍ ଆମେ ନେଇକି ଚାଲିବା, ଲୋକଙ୍କର ସାହାଯ୍ୟ ମିଳୁ। ଆଉ ସେଇଥିପାଇଁ ମୋତେ ଏଇ ମା ଭଉଣୀମାନେ ଇଏ କୁହନ୍ତି, ଆମେ ତୋ ପଛରେ ଅଛୁ, ଯଦି ହାରିଲେ ବି ଆମେ ତତେ ଦେଇ ଚାଲିବୁ।
This year, bullock cart is a symbol allocated to Ashwini for the elections. Despite his numerous efforts and the zeal to work for people, Ashwini has been unable to fetch sufficient votes for his victory. During the 2012 and 2017 Panchayat elections, he garnered over 100 votes. This is the seventh time when Ashwini will stand as an independent candidate for the Panchayat elections. He has been in the race for the ward member post since 1987.
ଜିତିବା ପାଇଁ ସେ ନାଗିଛନ୍ତି। ଆଉ ସେ ଏଇଭଳିଆ 35 ବର୍ଷ ଯାଏଁ ଚାଲିଲେନି, ମୁଁ ଆଇଲା ଥରୁ ଏବେ ହାରି ଚାଲିଛନ୍ତି, ଜିତୁନାହାନ୍ତି। ଏଇ ସେ ଅନୁରୋଧ କରନ୍ତୁ, ସେ ଯେମିତି ଜିତିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏତିକି ଅନୁରୋଧ। ଗୋଟେ ଖୁସି ଗରିବଙ୍କ ପାଇଁ ସାହା କରିବା ପାଇଁ, ଗରିବ ଦୁଃଖ ବୁଝିବା ପାଇଁ। କିନ୍ତୁ ଗରିବ ବହୁତ ସେ ସାହାଯ୍ୟ କରୁଛନ୍ତି। ଯିଏ ବିପଦରେ ପଡ଼ିଛି, ଯିଏ ବି ମାନେ ଇଏ ଆସରା ମାଗୁଛି, ଆମେ ସାହାଯ୍ୟ କରୁଛୁ। କିନ୍ତୁ ଆମେ ଗରିବ ହେଲେ କଣ, ଆମେ ଗରିବଙ୍କ ଦୁଃଖ ବୁଝିପାରୁଛୁ।
ମୋ ଶ୍ୱଶୁର ହେଉଛି ମୁଁ ଆସିଲା ପାଖରୁ 2-3 ଥର ହାରିଲେଣି। ଇଏ ଆମ ଗାଁ ଲୋକ କେହି ଗୋଟେ ସମର୍ଥନ କରନ୍ତି ନାହିଁ। କାରଣ ହେଉଛି ଆମ ବାପା ହେଉଛି ସିଏ ମାନେ କାହାରି ସାହାଯ୍ୟ କରିପାରିବେନି, କାହାକୁ ଗୋଟେ ଘର କି ଦେଇପାରିନି। ଏଇ କାରଣ ଯୋଗୁରୁ ଲୋକ ଏଇଟା ମାନେ ବିଶ୍ୱାସ କରନ୍ତି, ସେମାନେ କିଛି କରିପାରିବେନି, ଆମେ କାହିଁକି ତାକୁ ଜିତେଇମୁ। ସେ ଜାଣିପାରୁନାହାନ୍ତି ଯେ ଇଏ ଲୋକଟାକୁ ଆମେ ଗରିବ ଲୋକକୁ ଯଦି ଚାହିଁଥିବା, ଆମକୁ ସେ ନିଶ୍ଚୟ ସେ ଚାହିଁବ। ମନ ଦୁଃଖ କରିବେନି କେମିତି? ଲୋକ ଦେଖି ଆଣେ କ'ଣ ନା ଆମେ ହସୁଛୁ, ତାଙ୍କ ଭିତରେ କ'ଣ ତାଙ୍କ ମନ ଦୁଃଖ ହେଉଥିବନି?
Ashwini's devotion to work for people and the determination to win is truly inspirational and has withstood the test of time. Report by Partha Sarti Nayak from Bhadrak, OTV News.